ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ତାଳର ପୋଡ଼ ପିଠା ବନାଇବା। ଆପଣମାନେ ତ ପୋଡ଼ ପିଠା ଖାଇଥିବେ, କିନ୍ତୁ ଏହି ତାଳର ପୋଡ଼ ପିଠାର ସ୍ୱାଦ କିଛି ନିଆରା। ଆପଣମାନେ ଥରେ ଏହି ତାଳ ପୋଡ଼ ପିଠାକୁ ନିଜେ ଘରେ ବନାଇଲେ ତାହାର ସ୍ୱାଦକୁ ନିଶ୍ଚିତ ଜାଣିପାରିବେ। ଏଇଠି ଦେଖି ନିଅନ୍ତୁ, ମୁଁ ଦୁଇଟି ତାଳ ନେଇଛି। ଏଇଭଳି ଭାବେ ତାଳର ଉପର ଚୋପାକୁ ଛଡ଼ାଇ ନେଇ ଆମେ ତାଳରୁ ତାର ପଲ୍ପକୁ ବାହାର କରି ନେବା। ଏଇଠି ଦେଖନ୍ତୁ, ତାଳର ରସ କିଭଳି ବାହାର କରି ନେଉଛି। ଏହି ପଦ୍ଧତିରେ ଆପଣ ଚାହିଁଲେ ବହୁତ କମ୍ ସମୟ ମଧ୍ୟରେ ତାଳରୁ ତାଳର ରସକୁ ବାହାର କରିନେବେ। ଏହି ତାଳ ରସରେ ସାଧାରଣତଃ ଅଧିକ ସୂତା ଲାଗି କରି ରହିଥାଏ। ଏଠି ଟିକେ ଦେଖି ନିଅନ୍ତୁ, ଏହି ଭଳି ଆପଣ ଚାହିଁଲେ ବାହାର କରିପାରିବେ, ନହେଲେ ଏହାକୁ ଛଣା ସାହାଯ୍ୟରେ ବି ବାହାର କରିପାରିବେ। ଏଇଠି ଦେଖି ନିଅନ୍ତୁ, ମୋର ସୂତା ଗୁଡ଼ିକ ବହୁତ ଭଲ ରୂପେ ବାହାରି ଯାଇଛି। ଏଇଭଳି ଆମେ ବୁଲେଇ ବୁଲେଇ ବାହାର କରିନେବା। ଏବେ ତ ମୋର ତାଳ ରସ ଅଲରେଡ଼ି ହୋଇ ଆସିଲାଣି। ଏବେ ମୁଁ ଏହାକୁ ବର୍ଣ୍ଣରରେ ବସାଇ ନେଇ ଟିକେ ଭଲ ରୂପେ ଗରମ କରିନେବି, କାରଣ ସାଧାରଣତଃ ଏଇ କଞ୍ଚା ତାଳ ରସ ଟିକେ ପିତା ଥାଏ ଏବଂ ଏହାକୁ ଭଲ କରି ଆଉଟି ନେଇ ଆମେ ପିଠା ବନାଇ ନେବା। ଏଇଠି ପ୍ରଥମେ ଦେଖି ନିଅନ୍ତୁ, ମୁଁ ପୋଡ଼ ପିଠା ବନାଇବା ପାଇଁ ଚାଉଳକୁ ଭିଜାଇ ନେଇଛି। ଏଇଭଳି ଆପଣ ପ୍ରଥମେ ଚାଉଳକୁ 4ରୁ 5 ଘଣ୍ଟା ଭିଜାଇ ରଖିବେ। ଏଇଠି ମୁଁ ଗୁଡ଼ ନେଇଛି ଏବଂ ଗୋଟିଏ ନଡ଼ିଆ ନେଇଛି। ଏଇଭଳି ଭାବେ ଦେଖନ୍ତୁ, ନଡ଼ିଆକୁ ମୁଁ ଭାଙ୍ଗି ଛୋଟ ଛୋଟ ପିସ୍ ବନାଇଦେବି, କାରଣ ସାଧାରଣତଃ ନଡ଼ିଆକୁ ବେଶୀ ବଡ଼ ପିସ୍ ରଖିଲେ ଟିକେ ଭଲ ଲାଗିନଥାଏ। ଏବେ ଏଇଠି ମୁଁ ତାଳରେ ଅଳ୍ପ କିଛି ଗୁଡ଼ ପକାଇ ନେଉଛି। ଏଇଠି ଆପଣ ସପୋଜ୍ ଚାହୁଁଥାନ୍ତି ଅଧିକ ମିଠା, ତାହେଲେ ଅଧିକ ଗୁଡ଼ ମଧ୍ୟ ପକାଇ ପାରନ୍ତି, କିନ୍ତୁ ଆବଶ୍ୟକ ଅନୁସାରେ ଗୁଡ଼ ପକାଇବା ଭଲ। ଏଇଠି ଦେଖି ନିଅନ୍ତୁ, ମୁଁ ଗୋଟେ ବାଉଲ ଚାଉଳକୁ ଭିଜାଇ ନେଇଛି, ସେଥିପାଇଁ ମୁଁ ଗୋଟେ ବାଉଲ ଗୁଡ଼କୁ ପକାଇ ନେଇଛି। ଏବେ ଚାଉଳର ଗୋଟେ ପେଷ୍ଟ ବନାଇ ନେବା। ଏଇଠି ମୁଁ ଦେଖି ନିଅନ୍ତୁ, ଲୁଣ ପକାଇ ନେଲି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବେ, ଯାହାଫଳରେ କି ପିଠାର ସ୍ୱାଦ ବହୁତ ଭଲ ରହିବ। ଏଇଭଳି ଛୋଟ ଛୋଟ ପିସ୍ କରି ନଡ଼ିଆକୁ ମୁଁ ପକାଇ ନେଉଛି। ଏହାକୁ ଟିକେ ଭଲ ରୂପେ ତଳ ଉପର କରି ମିଶାଇ ନେଉଥିବା, କାହିଁକି ନା ଏହା ତଳେ ଲାଗିଯାଇପାରେ। ଏଇଠି ମୁଁ ଚାଉଳର ବଟାକୁ ପକାଇ ନେଲି। ଏଇଭଳି ଦେଖି ନିଅନ୍ତୁ, ଆସ୍ତେ ଆସ୍ତେ କରି ପୋଡ଼ ପିଠାର ଜନ୍ତୁଣି ବନାଇ ନେବା। ଏହାକୁ ଅଧିକ ଫ୍ଲେମ୍ ରଖି ବନାଇବେନି, ଏଇଭଳି ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ କରି ମିଶାଇ ନେବା। ଏଇଠି ମୁଁ 2 ଚାମଚ ଦେଶୀ ଘିଅ ଦେଇଦେଉଛି, ଯାହାଫଳରେ କି ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୋର ଜନ୍ତୁଣି ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ ଆମେ ଏହାକୁ କଡ଼ାଇରେ ପୋଡ଼ି ନେବା। ଆପଣ ଚାହିଁଲେ ଏହାକୁ ବି ମଧ୍ୟ ମାଇକ୍ରୋ ଓଭନରେ କରିପାରିବେ। ଆହୁରି ମଧ୍ୟ ଏହାକୁ ମାଟି ପାତ୍ର ସାହାଯ୍ୟରେ ବି ପୋଡ଼ିପାରିବେ। ଏଇଠି ଦେଖି ନିଅନ୍ତୁ, ମୁଁ କଡ଼ାଇରେ ପୋଡ଼ ପିଠାକୁ ପୋଡ଼ି ନେଉଛି। ଏଠି ଅଳ୍ପ କିଛି ଘିଅ ଦେଇ ଜନ୍ତୁଣିକୁ ରଖି ନେଉଛି। ଏଇଭଳି ଭାବେ ସବୁ ଜନ୍ତୁଣିକୁ ଏହି କଡ଼ାଇରେ ରଖିନେଲି। ଏଇଭଳି ଭାବେ ଆମେ ଏହାକୁ ରଖି ଭଲ ରୂପେ ସମାନ କରିନେବା, କାହିଁକିନା ପିଠାର ସେପ୍ ବହୁତ ଭଲ ରହିବ। ଏଇଭଳି ଏହାକୁ ଟିକେ ପାଣି କିମ୍ବା କ୍ଷୀର ସାହାଯ୍ୟରେ ଉପର ଭାଗକୁ ଭଲ ରୂପେ ସମାନ କରିନେବା। ଏଇଠି ଦେଖି ନିଅନ୍ତୁ, ଆମର ବହୁତ ବହୁତ ଭଲ ରୂପେ ହେଇଗଲାଣି ସମାନ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି ଲୋ କରିବା। ଏଇଠି ଦେଖି ନିଅନ୍ତୁ, ଏଇଭଳି ଭାବେ ଆମେ ପୋଡ଼ି ନେବା। ଏଇଟା ମୋର ଅଲରେଡ଼ି 20 ମିନିଟ୍ ହେଇଯାଇଛି। ଆପଣ ଏହାକୁ ତଳ ଉପର କରି 20 ମିନିଟ୍ କିମ୍ବା 30 ମିନିଟ୍ ରଖି ବାହାର କରି ନିଅନ୍ତୁ। ଏବେ ଦେଖନ୍ତୁ, ମୋର ପୋଡ଼ ପିଠା ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏହି ତାଳ ପିଠା ବହୁତ ଭଲ ରୂପେ ହୋଇଯାଇଛି, ଦେଖିନିଅନ୍ତୁ। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ବନାଇ ପାରିବେ, କାରଣ ସାଧାରଣତଃ ଏହି ଶ୍ରାବଣ ମାସରେ ହିଁ ଅଧିକ ମାତ୍ରାରେ ତାଳ ଆସିଥାଏ। ଆପଣମାନେ ଥରେ ନିଜ ଘରେ ଏହି ତାଳ ପୋଡ଼ପିଠାକୁ ବନାନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ସମସ୍ତେ ଏହାକୁ ବହୁତ ହି ପସନ୍ଦ କରିବେ। Thank you.